ନମସ୍କାର, ଆପଣ ଦେଖୁଛନ୍ତି ଏକ ସ୍ୱତନ୍ତ୍ର ଉପସ୍ଥାପନା। ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗଣମାଧ୍ୟମ ସଂଗଠନ କଳିଙ୍ଗ ୱେବ ମିଡ଼ିଆ ଇନସାଇଟ୍ କେଡବ୍ଲ୍ୟୁଏମ୍ଆଇର ସଫଳତାର ଯାତ୍ରାରେ ଯୋଡ଼ି ହୋଇଛି ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ। ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସ୍ଥିତ ହୋଟେଲ ରୟାଲ ପେଲେସଠାରେ ଅନୁଷ୍ଠିତ ହୋଇଯାଇଛି କେଡବ୍ଲ୍ୟୁଏମ୍ଆଇର ପ୍ରଥମ ସ୍ୱନକ୍ଷତ୍ର ଦିବସ, ପ୍ରଥମ ସାଂଗଠନିକ ବୈଠକ ଏବଂ ଭବ୍ୟ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା ଏକ ସୁନ୍ଦର ପରିବେଶ ସୁରକ୍ଷାର ବାର୍ତ୍ତା ସହ। ମା ପାଇଁ ଗଛଟିଏ ଅଭିଯାନ ମାଧ୍ୟମରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏହାପରେ ସର୍ବଭାରତୀୟ ସ୍ତରରେ ମାନ୍ୟତାପ୍ରାପ୍ତ କେଡବ୍ଲ୍ୟୁଏମ୍ଆଇର ନୂତନ ଲୋଗୋକୁ ଅତିଥିମାନଙ୍କ ଗହଣରେ ଉନ୍ମୋଚନ କରାଯାଇଥିଲା, ଯାହା ଆଗାମୀ ଦିନରେ ନିରପେକ୍ଷ ସାମ୍ବାଦିକତାର ପ୍ରତୀକ ସାଜିବ। ଏହି ମହାସଭାରେ ମଞ୍ଚାସୀନ ଥିଲେ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ। ସଂଗଠନର ରାଜ୍ୟ ସଭାପତି ତଥା ସତ୍ୟପତ୍ର ଏବଂ ଓଟିଏନ୍ ଟିଭିର ସମ୍ପାଦକ ଶ୍ରୀ ସତ୍ୟରଞ୍ଜନ ଦାସ, ରାଜ୍ୟ ଉପସଭାପତି ଶ୍ରୀ ମୁରଲୀଧର ତାଣ୍ଡି, ରାଜ୍ୟ ସମ୍ପାଦକ ରୋହିତ କୁମାର ନିଆଳ ଓ ମିହିର ପାତ୍ର, କଳାହାଣ୍ଡି ଜିଲ୍ଲା ସଭାପତି ପୂର୍ଣ୍ଣେନ୍ଦୁ କୁମାର ମାଝୀ, ଜିଲ୍ଲା ସମ୍ପାଦକ ରଶ୍ମିରଞ୍ଜନ ସୁନା ଏବଂ ଜିଲ୍ଲା ଉପଦେଷ୍ଟା ଧନୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସଦସ୍ୟମାନଙ୍କୁ ଦିଗଦର୍ଶନ ଦେଇଥିଲେ। ଏହାସହ ସମ୍ମାନୀୟ ଅତିଥି ଭାବେ ଯଶୋଦା ଅନାଥ ଆଶ୍ରମର ସମ୍ପାଦକ ଶ୍ୟାମ ସୁନ୍ଦର ଜାଲ, କାଠ ଖୋଦେଇ ଶିଳ୍ପୀ ଅରୁଣ କୁମାର ମହାନନ୍ଦ, ଭୀଷ୍ମରଥୀ ବାଗ, ତ୍ରିନାଥ ଦୁର୍ଗା, ପ୍ରିୟଦର୍ଶିନୀ ପାତ୍ର, ରଜନୀକାନ୍ତ ସାମାରଲିଆ, ଯୋଗେଶ ବିହାରୀ, ବିନାକାର ହରିଜନ, ଲକ୍ଷ୍ମଣ ପୋଢ଼ ଏବଂ ଅର୍ଗସ୍ ନ୍ୟୁଜ୍ ପ୍ରତିନିଧି ଚନ୍ଦ୍ରଧ୍ୱଜ ଲହଜଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଗୌରବ ବଢ଼ାଇଥିଲେ। ସଂଗଠନରେ ସାମିଲ ହୋଇଥିବା ନୂତନ ପ୍ରତିନିଧିମାନଙ୍କୁ ସେମାନଙ୍କର ମାନପତ୍ର ଏବଂ ପରିଚୟପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କିନ୍ତୁ ଏହି ବୈଠକର ସବୁଠାରୁ ବଡ଼ ଲକ୍ଷ୍ୟ କ'ଣ ଥିଲା? କେଡବ୍ଲ୍ୟୁଏମ୍ଆଇର ମୁଖ୍ୟ ସଂକଳ୍ପ ହେଉଛି କିପରି ସର୍ବଭାରତୀୟ ସ୍ତରରେ ଏହି ଚ୍ୟାନେଲ ଏକ ନମ୍ବର ସ୍ଥାନ ହାସଲ କରିବ। କେବଳ ଟିଆରପି ପାଇଁ ନୁହେଁ, ବରଂ ସମାଜର ଦଳିତ, ଅବହେଳିତ ଏବଂ ନିଷ୍ପେଷିତ ଗରିବ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣି ସେମାନଙ୍କର ପ୍ରକୃତ ସ୍ୱର ସାଜିବା ପାଇଁ ଏହି ମହାମଞ୍ଚରେ ବିସ୍ତୃତ ଆଲୋଚନା ଓ ରଣନୀତି ପ୍ରସ୍ତୁତ କରାଯାଇଛି। ସାମ୍ବାଦିକତା କେବଳ ଖବର ନୁହେଁ, ସମାଜ ସଂସ୍କାରର ମାଧ୍ୟମ, ଏହା ପୁଣିଥରେ ପ୍ରମାଣିତ କରିଛି କେଡବ୍ଲ୍ୟୁଏମ୍ଆଇ। ପରିଶେଷରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ସମ୍ମାନୀୟ ଅତିଥି ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଏହି ଭବ୍ୟ ସଭା ସାଙ୍ଗ ହୋଇଥିଲା।
ଧନେନ୍ଦ୍ର ନାୟକ, ଆଡ଼ଭୋକେଟ୍, ଧର୍ମଗଡ଼। ଆଜି କେଡବ୍ଲ୍ୟୁଏମ୍ଆଇ ଶୁଭ ଉଦ୍ଘାଟନ ଉତ୍ସବରେ ମୋତେ ଡାକିଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହି ଚ୍ୟାନେଲ ଦ୍ୱାରା ଲୋକ କେମିତି ଉପକୃତ ହେବେ, ତା ଉପରେ ସମସ୍ତ ସାମ୍ବାଦିକ ଭାଇମାନେ ଯେଉଁ ତାଙ୍କର ଉପସ୍ଥାପନ କରିବେ, କେମିତି ଲୋକଙ୍କର ମଙ୍ଗଳମୟ ହେବ, ଲୋକଙ୍କ କାମରେ ଆସିବ, ସେଥିପାଇଁ ଧନ୍ୟବାଦ ଦେଉଛି।
ଆଜି ଯେନ୍ ଆମର୍ ଏଇ ଯେଉଁ କେଡବ୍ଲ୍ୟୁଏମ୍ଆଇ ତରଫରୁ ନୂଆ ଆମର ୱେବ୍ ଚ୍ୟାନେଲଟା ତାର ଲୋଗୋଟା ଉନ୍ମୋଚିତ ହେଲା, ସେଥିଲାଗି ମୁଁ ଧନ୍ୟବାଦ ଦେବି ଆମର ସତ୍ୟପତ୍ରର ସମ୍ପାଦକ, ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ଗୋଟେ ଉଦ୍ୟମ ଥିଲା ଯେ ଯେଉଁ ଖବରଟା ଗଣମାଧ୍ୟମରେ ପ୍ରଚାରିତ ହେଇପାରୁନି, ଲୋକଲୋଚନକୁ ଆସିପାରୁନି, ଦଳିତ, ଅବହେଳିତ ଆଉ ନିଷ୍ପେଷିତ ଲୋକମାନଙ୍କର ସ୍ୱରଟା ଦବି ଯାଉଛି, ଏଇ ଚ୍ୟାନେଲ ମାଧ୍ୟମରେ ସେଇଟା ସରକାର ପାଖକୁ ପହଞ୍ଚିବ। ସେଇଟା ହେଉଛି ଆମର ଏଇ ଚ୍ୟାନେଲର ଆଜି ମୁଖ୍ୟ ଆଲୋଚନା ବିଷୟ ଥିଲା। ସେଥିରେ ହଜାର ହଜାର ଆମର ଆଜି ଜଡ଼ିତ ହେଇଛନ୍ ନୂଆ ନୂଆ ରିପୋର୍ଟର ମାନେ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଏଇ ସ୍ୱରକୁ ଆଗକୁ ରାଜ୍ୟ ସରକାର ସହିତ ପୁରା ଯେମିତି ଆମର ସେଣ୍ଟ୍ରାଲକୁ ଯିବ ଏଇ ସ୍ୱରଟା, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେବି ଆମର ସତ୍ୟପତ୍ରର ଆମର ଏଡିଟର ସାର୍, ସେ ଯେଉଁ ଆଜିର ଏଇ କେଡବ୍ଲ୍ୟୁଏମ୍ଆଇକୁ ଉନ୍ମୋଚିତ କରିଛନ୍ତି। ଧନ୍ୟବାଦ।